ସରକାର ତୁମେ ମାନି ନିଅ। ପୁରୁଣା ପେନସନ ଆମର ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଶିକ୍ଷକ କଳା ଓ କ୍ରୀଡ଼ା ଶିକ୍ଷକ ନିୟମିତ ଆମର ଦାବି। ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି। ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି। ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି। ଠିକା ନିଯୁକ୍ତି ଉଚ୍ଛେଦ ଆମର ଦାବି। ଠିକା ନିଯୁକ୍ତି ଉଚ୍ଛେଦ ଆମର ଦାବି। ଠିକା ନିଯୁକ୍ତି ଉଚ୍ଛେଦ ଆମର ଦାବି।
ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆଜି ଆନନ୍ଦପୁର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଯେଉଁ ଦାବିପତ୍ର ଦିଆହେଉଛି, ତା କୋଉଥିପାଇଁ ଦିଆହେଉଛି?
ଆଜି ସାରା ରାଜ୍ୟର 314 ବ୍ଲକର ବିଓ ଅଫିସରେ ବିଭିନ୍ନ ବର୍ଗର ଶିକ୍ଷକମାନଙ୍କର ଏକତ୍ରୀକରଣ ହେଇଛି। ଆଜି ସମସ୍ତେ ଆମେ ଏକାଠି ହେଇଛୁ ଏଇଥିପାଇଁ ଯେ ଆପଣମାନେ ଜାଣିଥିବେ, ଗତ ବର୍ଷ ନଭେମ୍ବର ମାସରେ ଯାଇକରି ଲକ୍ଷାଧିକ ଶିକ୍ଷକ ଭୁବନେଶ୍ୱରରେ ଯେତେ ପ୍ରକାରର ଧାରଣା ଦିଆଯାଇପାରେ କଲେ। ତାପରେ ବାରମ୍ବାର ବାରମ୍ବାର ଯେତେ ହାରି ଗୁହାରି କଲେ ମଧ୍ୟ ସରକାରଙ୍କୁ, ଏପର୍ଯ୍ୟନ୍ତ ସରକାର ତାର କର୍ଣ୍ଣପାତ କଲେ ନାହିଁ। ତାର କାରଣ ହେଉଛି ଆମେମାନେ ଏମିତି ଭାବରେ ବିଭାଜିତ ହେଇକରି ଅଛୁ, ସେଥିପାଇଁ ସରକାରଙ୍କୁ ସୁହଉଛି, ଆମର କୌଣସି ଦାବି ପୂରଣ କରାଯାଉନି। ଏଠି ପଇସା ବଢ଼େଇବାର କଥା କିଛି ଉଠୁନାହିଁ। ଯେତେବେଳେ ଷ୍ଟ୍ରାଇକ୍ର ଡାକରା ଦିଆଯାଏ, ଅନ୍ୟମାନେ ଭାବନ୍ତି କିଛି ଏଠି ପଇସା ପତ୍ରର କଥା ଅଛି। ତାହେଲେ ସମ୍ମାନର ସହିତ ବଞ୍ଚିବା ମୌଳିକ ଅଧିକାର ଆମର। ଆମର କିଛି ଶିକ୍ଷକ ଅଛନ୍ତି ଯେଉଁମାନେ ମାତ୍ର 4ରୁ 5 ହଜାର ଟଙ୍କା ଦରମା ପାଇବା ବି କଷ୍ଟକର ହେଇପଡ଼େ। ତେବେ ହାଇସ୍କୁଲ ଶିକ୍ଷକମାନଙ୍କୁ ଯେତେବେଳେ 6ଟା ନୂତନ ନୀତି ଦିଆଗଲା, ତାଙ୍କର 6 ବର୍ଷକୁ ତାଙ୍କ ଚାକିରିରେ ଗଣନା କରାଗଲା, ଏପର୍ଯ୍ୟନ୍ତ ଆମ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭିତରେ ଆମ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ସେ ସୁଯୋଗ ଦିଆଗଲା ନାହିଁ। ଏବଂ ଆମର ଯେଉଁ ଦ୍ୱିତୀୟ କଥା ହେଲା, କେନ୍ଦ୍ରୀୟ ହାରରେ ବେତନ ଆମେ ଦାବି କରିଛୁ, ଦାବି ରଖିଛୁ, ଆମକୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ। ଯେହେତୁ ଆମକୁ ସମସ୍ତ ପ୍ରକାର କାର୍ଯ୍ୟରେ ନିୟୋଜିତ କରାଯାଉଛି, ଯଦିଓ ଆମର ସୁପ୍ରିମକୋର୍ଟ ଆମକୁ ଅଧିକାର ଦେଇଛନ୍ତି କେବଳ ପାଠ ପଢ଼ାଇବା ଏବଂ ଜନଗଣନା କାର୍ଯ୍ୟ କରିବା ବ୍ୟତୀତ ତୃତୀୟ କାମ ଆମେ କରିବୁ ନାହିଁ, କିନ୍ତୁ ସମସ୍ତ କାର୍ଯ୍ୟ କରୁଥିବା ବେଳେ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି ବା କୌଣସି ସୁବିଧା ଦେଉନାହାନ୍ତି। ଏକ୍ସ କ୍ୟାଡର ଭାଇମାନେ କ୍ୟାଡରଭୁକ୍ତ ହେଇପାରୁନାହାନ୍ତି। ସେମାନେ ବି ଆମରି ସାଙ୍ଗରେ ଆମରି ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି ସମାନ ଭାବରେ। ସେମାନେ ବି ଟ୍ରେଣ୍ଡ ଟିଚର, କିନ୍ତୁ ତାଙ୍କୁ ଗୋଟେ ଏକ୍ସ କ୍ୟାଡର ନାଁରେ କ୍ୟାଡରଭୁକ୍ତ କରାଯାଉନି। ତେଣୁ ସେ ଏକ୍ସ ଉଠେଇ ସେମାନେ କ୍ୟାଡରଭୁକ୍ତ ହୁଅନ୍ତୁ। ଆମର କଳା ଆଉ କ୍ରୀଡ଼ା ଶିକ୍ଷକମାନେ, ସେମାନେ ସେଇ ପିଟି ଟ୍ରେନିଂ ଯାଇଛନ୍ତି, ସେମାନେ ଆସିକି ସେଇ କାର୍ଯ୍ୟ ଏଠି କରୁଛନ୍ତି, ମାତ୍ର 5-7 ହଜାର ଟଙ୍କାରେ ସେମାନେ ଖଟୁଛନ୍ତି। କଳା ଶିକ୍ଷକମାନେ ଯିଏ ପିଲାମାନଙ୍କୁ ଶିଖାଇବା ପାଇଁ ଦିଆଯାଇଛି, କଳାର ଉତ୍କର୍ଷତା ପାଇଁ ତାଙ୍କୁ ଯୋଗାଇ ଦିଆଯାଇଛି, ସେମାନେ କାମ କରୁଛନ୍ତି, କିନ୍ତୁ ସେଇ 5-7 ହଜାର ଟଙ୍କା ତାଙ୍କର ଦରମା। ତେଣୁ ଏଇ ସମସ୍ତ ହୀନ ବ୍ୟବସ୍ଥାକୁ ଉଚ୍ଛେଦ କରି ଆମେ ଆମମାନଙ୍କର ନ୍ୟାଯ୍ୟ ଦାବିକୁ ପୂରଣ କରାଯାଉ। ସେଥିପାଇଁ ଆଜି ସବୁ ବର୍ଗର ଶିକ୍ଷକମାନେ ଆମେ ଏକାଠି ହେଇଛୁ। ଯଦି ଏ ଦାବି ପୂରଣ ନ ହୁଏ, ଆମେ 11 ତାରିଖ ଦିନ ପୁଣି ଜିଲ୍ଲାପାଳ ଏବଂ ଡିଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦେବୁ। ଆଜି ଆମ ଆନନ୍ଦପୁର ବିଓଙ୍କୁ ଆମେ ଦାବିପତ୍ର ଦେଇଛୁ। ଆମେ ଆଶା କରୁଛୁ ଆମ ବିଓ ଆମକୁ ସଦୟ ସ୍ୱୀକୃତି ଦେଇଛନ୍ତି, ତାକୁ ପ୍ରେରଣ କରିବା ପାଇଁ ଯଥାଶୀଘ୍ର ସେ ତାଙ୍କର ଅଫିସ ଜରିଆରେ ଆମମାନଙ୍କର ଦାବିପତ୍ରକୁ ନେଇ ସେଠି ପ୍ରତିଫଳନ କରିବେ ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ପାଖରେ। ଯଦି ଏହା ନ ହୁଏ, ଆଗାମୀ 16 ତାରିଖ ଠାରୁ ସାରା ରାଜ୍ୟରେ ସମସ୍ତ ବର୍ଗର ଶିକ୍ଷକମାନେ ବିଦ୍ୟାଳୟରୁ ମାସ୍ ଲିଭ୍ ନେଇ ସ୍କୁଲରେ ତାଲା ଝୁଲେଇ ପୁରା କାର୍ଯ୍ୟକ୍ରମକୁ ବନ୍ଦ କରିବେ। ତାପରେ ଦେଖିବା କ'ଣ ହେବ। ଧନ୍ୟବାଦ।